ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେରିକାର FBI director, Federal Bureau of ଇନଭେଷ୍ଟିଗେସନର ନିର୍ଦ୍ଦେଶକ କାଶ ପଟେଲ ଏମିତି ଏକ ପୋଷ୍ଟ କରିଛନ୍ତି ସାମାଜିକ ଗଣମାଧ୍ୟମରେ, ଯାହାକୁ ଏପର୍ଯ୍ୟନ୍ତ 70 ଲକ୍ଷ ଲୋକ ଦେଖି ସାରିଥିବା ବେଳେ ଏହି ପୋଷ୍ଟଟି ଅତ୍ୟନ୍ତ ବିଶ୍ୱର ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଏକ ସତର୍କ ଧ୍ୱନି। ଏଥିରେ କୁହାଯାଇଛି କି ଚୀନ ଦ୍ୱାରା ଏକ ବଡ଼ ବିପତ୍ତିଜନକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରାଯାଇଛି। FBI ଦ୍ୱାରା ଏହି ଷଡ଼ଯନ୍ତ୍ରକୁ ନାକାମ କରିଦିଆଯାଇଛି ଏବଂ ମୋଟାମୋଟି ଭାବରେ କେହି କଳ୍ପନା କରିନଥିବା ଭଳି ଏକ ଫଙ୍ଗସକୁ ଚାଇନାରୁ ଆମେରିକା ପର୍ଯ୍ୟନ୍ତ ପହଞ୍ଚାଯାଇ ଏଠାରେ ଆମେରିକାକୁ ବର୍ବାଦ କରିଦେବା ପାଇଁ, ଖାସ କରି କୃଷି କ୍ଷେତ୍ରରେ ବର୍ବାଦ କରିଦେବା ପାଇଁ ଏକ ବିପଜ୍ଜନକ ଫଙ୍ଗସକୁ ଆମେରିକାକୁ ଅଣାଯାଇଥିଲା ଏବଂ ସମ୍ଭବତଃ ଏହା କାର୍ଯ୍ୟକାରୀ ହେବା ପୂର୍ବରୁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଦୁଇ ଜଣ ଚିନି ପ୍ରେମିକ ପ୍ରେମିକାଙ୍କୁ ଗିରଫ କରିଛି। ଏବଂ ଯଦି ଆମେ ଦେଖିବା କି ମୋଟାମୋଟି ଭାବରେ ଯଦି ଫଙ୍ଗସ୍ ବିସ୍ତାରିତ ହୋଇଥାନ୍ତା, ପ୍ରୟୋଗ ହୋଇଥାନ୍ତା, ଆମେରିକାର ଗହମ, ବାର୍ଲି, ଚାଉଳ ଆଦି ଇତ୍ୟାଦି କୃଷି ଉତ୍ପାଦକୁ ଏହି ଫଙ୍ଗସ୍ ନଷ୍ଟ କରିଦେଇଥାନ୍ତା। ଏ ଫଙ୍ଗସ୍ ଏମିତି ଏକ ଫଙ୍ଗସ୍, ବିଶ୍ୱବ୍ୟାପୀ ହେଉଥିବା ଫସଲ ହାନିର ପ୍ରମୁଖ କାରଣ ହେଲା ଏହି ଫଙ୍ଗସ୍। ଏହି ଫଙ୍ଗସ୍ ବିସ୍ତାରିତ ହେଲେ ନା ତ ଏହି କୃଷି ଦ୍ରବ୍ୟକୁ ବର୍ବାଦ କରିବ, ବରଂ ଏହି ଫଙ୍ଗସର ପ୍ରତିକ୍ରିୟାରେ ମଣିଷ ଏବଂ ଗୃହପାଳିତ ପଶୁମାନେ ମଧ୍ୟ ଅସୁସ୍ଥ ହୋଇପଡ଼ିବେ। ତେଣୁ ମୋଟାମୋଟି କୁହାଯାଉଛି କି ଆମେରିକାକୁ ଭୋକରେ ମାରିବା ପାଇଁ, ଏହାର ସମସ୍ତ ଆଗ୍ରୋ ପ୍ରଡକ୍ଟ ବୋଲି କୁହାଯାଉ ବା କୃଷିଜାତ ଦ୍ରବ୍ୟକୁ ନଷ୍ଟ କରିଦେବା ପାଇଁ ସମ୍ଭବତଃ ଏହି ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ FBI ଦୁଇ ଜଣ ଚିନି ପ୍ରେମିକ ପ୍ରେମିକାଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କାହିଁକି ଅନ୍ୟ ଦେଶମାନେ ସତର୍କ ରହିବା ଦରକାର, ଏକଥା ତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଘଟଣାକୁ ଯଦି ଦେଖିବା, ତାହେଲେ ଯେଉଁ ପ୍ରେମିକ ପ୍ରେମିକା ବୋଲି କୁହାଯାଉଛି, ପ୍ରେମିକା ଜଣକ ହେଲେ ଜୁନ୍ କିଙ୍ଗ ଜିଆନ୍ ଏବଂ ପ୍ରେମିକ ଜଣକ ହେଲେ ଜୁନ୍ ୟୁଙ୍ଗ ଲିଉ। ଜିଆନ୍ କ'ଣ କରନ୍ତି କି ଆମେରିକାରେ ସେ ଏକ ମିଚିଗାନ ବିଶ୍ୱବିଦ୍ୟାଳୟ ରହିଛି, ଏହାର ଗବେଷଣାରେ ବ୍ୟବହାର ପାଇଁ ଏଭଳି ଏକ ଫଙ୍ଗସକୁ ଆଣିଥିବା କଥା ସେ କହିଥିଲେ। କିନ୍ତୁ ତାଙ୍କର ଯିଏ ପ୍ରେମିକ ଜୁନ୍ ୟୋଙ୍ଗ ଲିଉ, ସେ ଚାଇନାର ଏକ ବିଶ୍ୱବିଦ୍ୟାଳୟରେ ସମାନ ଜୀବାଣୁ ଗବେଷଣା କରୁଥିବା କଥା ସାମ୍ନାକୁ ଆସିଛି। ଜଣେ ଆମେରିକାରେ ଏବଂ ଅନ୍ୟ ଜଣେ ଚାଇନାରେ ଏବଂ ଦୁଇ ଜଣଙ୍କୁ ଏବେ ବର୍ତ୍ତମାନ FBI ଗିରଫ କରିଛି। ପ୍ରଥମ କଥା ହେଲା, ଜୁନ୍ କିଙ୍ଗ ଜିଆନ୍ ଯାହାକୁ କୁହାଯାଉଛି ପ୍ରେମିକା ଜଣକ ଖୋଲାଖୋଲି ଚାଇନାର ଯେଉଁ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର ସରକାର ରହିଛି, ଏହା ସହ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତାଙ୍କୁ 33 ବର୍ଷ। ଏଭଳି ଏକ ଫଙ୍ଗସ୍ ଯାହାକୁ ଫୁସାରିୟମ ଗ୍ରାମିନିୟରମ ବୋଲି କୁହାଯାଉଛି, ଏହାକୁ ସେମାନେ ଆମେରିକାକୁ ଆମଦାନୀ କରିଥିଲେ ଏବଂ ମୋଟାମୋଟି ଭାବରେ ଯାହା ଗହମ, ବାର୍ଲି, ମକା ଓ ଧାନ ଚାଷକୁ ଗଭୀର ମାତ୍ରାରେ କ୍ଷତି ପହଞ୍ଚେଇଥାଏ। ଏବଂ ଏହି ବାୟୋଲୋଜିକାଲ ଏଜେଣ୍ଟ ବିଦେଶୀ ନାଗରିକମାନେ ଆମେରିକାର ଏକ ଗବେଷଣା ଅନୁଷ୍ଠାନକୁ ଚୋରା ଚାଲାଣ କରିବା ଜାତୀୟ ନିରାପତ୍ତା ପାଇଁ ଗମ୍ଭୀର ବିଷୟ ବୋଲି କୁହାଯାଉଛି। ମିଚିଗାନ ବିଶ୍ୱବିଦ୍ୟାଳୟର ଗବେଷଣାରେ ବ୍ୟବହାର ହେବା ପାଇଁ ଡେଟ୍ରୋଏଟ୍ ମେଟ୍ରୋପଲିଟାନ ବିମାନ ବନ୍ଦର ଦେଇ ଏହି ଫଙ୍ଗସ୍ ଦେଶକୁ, ମାନେ ଆମେରିକା ଭିତରକୁ ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ହେଉଥିଲା। ଏବଂ ମୋଟାମୋଟି ଭାବରେ ଆମେରିକାରେ ଯେଉଁଠାରେ ଜିଆନ୍ ଏକ ପରୀକ୍ଷାଗାରରେ ନିୟୋଜିତ ଥିଲେ ବା କାର୍ଯ୍ୟ କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ଯିଏ ବୟଫ୍ରେଣ୍ଡ ଲିଉ, ଯେ ଚାଇନାର ଏକ ବିଶ୍ୱବିଦ୍ୟାଳୟରେ ସମାନ ଫଙ୍ଗସ୍ ବା ସମାନ ଧରଣର ଫଙ୍ଗସ୍ ପାଇଁ ଗବେଷଣା କରୁଥିବା କଥା ସାମ୍ନାକୁ ଆସିଛି। ଏବଂ ମଜା କଥା ହେଲା, ଚାଇନା ସରକାରଙ୍କଠୁ ଏଥିପାଇଁ ପ୍ରେମିକା ଜୁନ୍ କିଙ୍ଗ ଜିଆନକୁ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଇଥିଲା, ଏଟା ଗବେଷଣା କର। କିନ୍ତୁ ଯେତେବେଳେ FBI ଦ୍ୱାରା ଏଇ ଦୁଇ ଜଣ ଧରା ପଡ଼ିଗଲେ, ସେତେବେଳେ ପ୍ରଥମେ ତ ମନା କରିଥିଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସେମାନେ ସ୍ୱୀକାର କରିଥିଲେ କି ଏହା ଆମେରିକା ବାହାରୁ ଏହି ଫଙ୍ଗସକୁ ଆମେରିକା ଭିତରକୁ ଚୋରା ଚାଲାଣ ମାଧ୍ୟମରେ ପଶା ଯାଇଛି। ଦୁଇ ଜଣ ସମାନ ଫଙ୍ଗସ୍ ଉପରେ ଗବେଷଣା କରୁଥିବା ବେଳେ ଏଭଳି ଏକ ବିପଜ୍ଜନକ ଫଙ୍ଗସକୁ ଆମେରିକା ଭିତରକୁ ଚୋରା ଚାଲାଣ ମାଧ୍ୟମରେ ପ୍ରବେଶ କରାଯାଇଥିବା ଏବେ ସେମାନଙ୍କ ଉପରେ ଅଭିଯୋଗ ହୋଇଛି। ଚିନ୍ତା କରନ୍ତୁ, ଯଦି ଏହାକୁ ବ୍ୟବହାର କରାଯାଇଥାନ୍ତା, ତାହେଲେ ଆମେରିକାର କେତେ ଫସଲ ବର୍ବାଦ ହୋଇନଥାନ୍ତା। ତେବେ ଯାହା ବି ହେଉ, ଏହା ପୂର୍ବରୁ FBI ଏମାନଙ୍କୁ କବ୍ଜାରେ ନେଇଛି। ଏମାନେ ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ମୋଟାମୋଟି ଭାବରେ ଯଦି ଏହା ଚୋରା ଚାଲାଣ ହିଁ ବିପଜ୍ଜନକ ଫଙ୍ଗସ୍ ଆମେରିକା ଭିତରକୁ ପ୍ରବେଶ କରୁଛି, ଏହା ଅନ୍ତରାଷ୍ଟ୍ରୀୟ ନିୟମ ଅନୁଯାୟୀ ମଧ୍ୟ ଏକ ବଡ଼ ଧରଣର ଅପରାଧ। ଆମେରିକା ଭିତରେ ଏଭଳି ବେଆଇନ ଫଙ୍ଗସକୁ ବ୍ୟବହାର କରିବା ଅପରାଧ, ଆମେରିକା ଭିତରକୁ ନେବା ଅପରାଧ, ଚୋରା ଚାଲାଣ କରିବା ମଧ୍ୟ ଅପରାଧ। ତା ଛଡ଼ା ଏ ସମସ୍ତ ପ୍ରକ୍ରିୟା ଅନ୍ତରାଷ୍ଟ୍ରୀୟ ନିୟମର ମଧ୍ୟ ବିରୁଦ୍ଧାଚରଣ କରୁଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଖବରକୁ ଦେଖିବା, ତାହେଲେ ଜିଆନ୍ ଓ ଲିଉ ଏବେ।
ଯେଉଁ ଫେଡେରାଲ ସିକ୍ୟୁରିଟି ହେଫାଜତରେ ରହିଛନ୍ତି, ଆଗକୁ ଚାଲି ତାଙ୍କର ବିଚାର ହେବ, ତାପରେ ଯାହା ଆଇନ ଅନୁଯାୟୀ ଦଣ୍ଡିତ ହେବେ ସେଟା ଅଲଗା କଥା। କିନ୍ତୁ ରୀତିମତ ଚୀନ ଏଭଳି କାର୍ଯ୍ୟ କରୁଥିବା କଥା ଅଚାନକ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ କେବଳ ଆମେରିକା ନୁହଁ, ଅନ୍ୟ ଦେଶମାନେ ମଧ୍ୟ ସତର୍କ ହୋଇଯିବା ଦରକାର। କାରଣ ବିଶ୍ୱରେ ବହୁ ଦେଶରେ ଏଭଳି ଫଙ୍ଗସ ମାତି ଅନେକ ଫସଲ ହାନି ହେଇଛି, କୋଟି କୋଟି ଡଲାର ନଷ୍ଟ ହୋଇଛି। ସମ୍ଭବତଃ ଏଭଳି ଏକ ଫଙ୍ଗସ ଭିତରକୁ ଅଣାଯାଉଛି ନା ସ୍ୱତଃପ୍ରବୃତ୍ତ ଭାବରେ ଏହି ଫଙ୍ଗସ ଫସଲକୁ ନଷ୍ଟ କରୁଛି, ଏହା ପ୍ରଥମେ ତ ଗବେଷଣା ହେବା କଥା। ଭାରତ ସନ୍ଦର୍ଭରେ ଯଦି ଦେଖିବା, ଏକମାତ୍ର ଶତ୍ରୁ ହେଲା ପାକିସ୍ତାନ। ପାକିସ୍ତାନ ସମ୍ଭବତଃ ଚୀନରୁ ଏଭଳି ଫଙ୍ଗସକୁ ପାଇ ଭାରତ ବିରୁଦ୍ଧରେ ପ୍ରୟୋଗ କରିପାରେ ଏବଂ ଯାହାକୁ ସୀମାବର୍ତ୍ତୀ ଅଞ୍ଚଳ ଯଦି କହିବା, ତାହେଲେ ଆମର ପଞ୍ଜାବ ରହିଲା, ଯାହାକୁ ଆମେ ବ୍ରେଡ ବାସ୍କେଟ ଅଫ ଇଣ୍ଡିଆ ବୋଲି କହୁ। ତେଣୁ ଏମାନେ ସୀମାକୁ ଲାଗି ଅନେକ ପ୍ରକାର କ୍ଷତିବାଡ଼ି ମଧ୍ୟ କରନ୍ତି। କିନ୍ତୁ ପାକିସ୍ତାନ ଏକଥା କରିବା ପୂର୍ବରୁ ନିଶ୍ଚିତ ଭାବିବ କି ଯେଉଁ ସୀମାକୁ ଲାଗି ପଞ୍ଜାବର କ୍ଷେତ ରହିଛି, ସୀମା ଆରପଟେ ପାକିସ୍ତାନର ମଧ୍ୟ ଅନେକ କୃଷକ କୃଷି କରିଥାନ୍ତି। ତେଣୁ ମୋଟାମୋଟି ଏହି ଫଙ୍ଗସଟି କେବଳ ଭାରତକୁ ବା ଭାରତର କୃଷିଜାତ ଦ୍ରବ୍ୟକୁ ନଷ୍ଟ କରିବ ଆଉ ପାକିସ୍ତାନକୁ ଛାଡ଼ିଦେବ, ଏଭଳି କଥା ନୁହଁ। ତେଣୁ ଏହାକୁ ବ୍ୟବହାର କରିବା ପୂର୍ବରୁ ପାକିସ୍ତାନ 10 ଥର ଚିନ୍ତା କରିବ। କିନ୍ତୁ ଏଭଳି ନ ହେବ, ଏହାର ମଧ୍ୟ ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଚାଇନା ଏଭଳି ଆଗରୁ କୌଣସି ଦେଶ ବିରୁଦ୍ଧରେ ପ୍ରୟୋଗ ନ କରିଥିବ, ଏହାର ମଧ୍ୟ ଏପର୍ଯ୍ୟନ୍ତ ଖୁଲାସା ହେଇନାହିଁ ବା କରିନଥିବ, ଏଭଳି କୌଣସି କାରଣ ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏହା ଏକ ପ୍ରକାରର ଆତଙ୍କବାଦ। ଗୋଟିଏ ଆତଙ୍କବାଦୀ ଯିଏ ଖୋଲାଖୋଲି ବନ୍ଧୁକ ଗୁଳି ପ୍ରୟୋଗ କରି ଜନସାଧାରଣଙ୍କୁ କ୍ଷତି ପହଞ୍ଚାଇଥାନ୍ତି, ଜନସାଧାରଣଙ୍କୁ ହତ୍ୟା କରିଥାନ୍ତି, ବିସ୍ଫୋରଣ ଘଟାଇଥାନ୍ତି, ଧନଜୀବନ ହାନି ହୋଇଥାଏ। ଆଉ ଗୋଟେ ଆତଙ୍କବାଦ ହେଲା କୃଷି ଆତଙ୍କବାଦ ବା ଚାଷ ଆତଙ୍କବାଦ ବୋଲି କୁହାଯାଉ। ଏଥିରେ ଏମିତି ଏକ ପ୍ରୟୋଗ କରାଯିବ ଯାହାକି ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ ଗହମ ହଉ, ବାର୍ଲି ହଉ, ଚାଷ ମକା ହେଉ, ଚାଉଳ ହଉ, ଅନ୍ୟାନ୍ୟ ଯେକୌଣସି ଫସଲ ହଉ, ଏହାକୁ ବର୍ବାଦ କରିଦେବ। ଏହା ମୋଟାମୋଟି ଭାବରେ ଚାଷ ଆତଙ୍କବାଦ ଅନ୍ତର୍ଭୁକ୍ତ ଏବଂ ଯେକୌଣସି ଦେଶକୁ ଭୁକମରିରେ ପୀଡ଼ିତ କରିବାକୁ ହେଲେ ଏଭଳି ଏକ ଫଙ୍ଗସ ହିଁ କାଫି, ଯାହାକୁ ବର୍ତ୍ତମାନ ଏକ ଷଡ଼ଯନ୍ତ୍ରମୂଳକ ଭାବରେ ଆମେରିକାକୁ ପଠାଯାଇଥିଲା। କିନ୍ତୁ ସୌଭାଗ୍ୟକୁ ଏହା ଘଟିବା ପୂର୍ବରୁ ଏହାକୁ ନାକାମ କରିଦିଆଯାଇଛି, ଧରାଯାଇଛି ଏବଂ ଅନ୍ୟ ଦେଶମାନେ ମଧ୍ୟ ଏଥିପ୍ରତି ସତର୍କ ହୋଇ ଏହା ବିରୁଦ୍ଧରେ ଏକ ସୁଚିନ୍ତିତ ରଣନୀତି ନିଶ୍ଚିତ ମାତ୍ରାରେ ପ୍ରସ୍ତୁତ କରିବାର ଆବଶ୍ୟକତା ଦେଖାଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।